ପ୍ଲସ୍ ଖବର ହିଁ।
ବାଲେଶ୍ୱରର ବାହାନଗାଠାରେ ଶୁକ୍ରବାର ଦିନ ଘଟିଥିବା ଭୟାବହ ରେଳ ଦୁର୍ଘଟଣାରେ ବହୁ ଯାତ୍ରୀଙ୍କ ଜୀବନହାନି ହେବା ସହିତ ବହୁ ସଂଖ୍ୟାରେ ଆହତ ମଧ୍ୟ ହୋଇଛନ୍ତି। ଏହି ମର୍ମନ୍ତୁଦ ଦୁର୍ଘଟଣାଟି ବେଶ୍ ହୃଦୟ ବିଦାରକ ରହିଥିଲା। ଆହତ ଯାତ୍ରୀମାନଙ୍କ ଚିକିତ୍ସା ନିମନ୍ତେ ରକ୍ତର ଅଭାବଜନିତ ସମସ୍ୟାକୁ ଦୂର କରିବା ପାଇଁ ଓଡ଼ିଶା ମୋ ପରିବାରର ସ୍ରଷ୍ଟା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ମୋ ପରିବାରର କଟକ ଜିଲ୍ଲା ସଂଯୋଜକ ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ କଟକ ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପରେ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହୁଥିବା ସତ୍ତ୍ୱେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ ଲୋକମାନେ ଧାଇଁ ଆସିଥିଲେ। ଏହି ଶିବିରରୁ ମୋଟ 205 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ବେଳେ ରେଳ ଦୁର୍ଘଟଣାରେ ପ୍ରତ୍ୟେକ ଆହତ ଯାତ୍ରୀଙ୍କ ଜୀବନ ଆମ ସମସ୍ତଙ୍କ ପାଇଁ ମୂଲ୍ୟବାନ ବୋଲି ମତବ୍ୟକ୍ତ କରିଥିଲେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ସ୍ୱତଃ ପ୍ରବୃତ୍ତ ଭାବରେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେବା ସହିତ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ରକ୍ତଭଣ୍ଡାରର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ରକ୍ତ ସଂଗୃହୀତ କରାଯାଇଥିଲା।
ମୋ ନାଁ Sumitra Sahu, ex corporator, Cuttack Municipal Corporation.
Baleswar ଦୁର୍ଘଟଣା ପରେ ଆଜି ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି, ବିଶେଷ କରି ଜୀବନ କାର୍ଯ୍ୟକ୍ରମ, ଆପଣ ସାମିଲ ହେଇଛନ୍ତି, ଯେଉଁ ଉଦ୍ଦେଶ୍ୟରେ ସାମିଲ ହେଇଛନ୍ତି, ଯେଉଁ ଆହତମାନେ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ଅନେକ ହସ୍ପିଟାଲରେ, କ'ଣ ଉଦ୍ଦେଶ୍ୟ ରଖି ଦେଇଛନ୍ତି ଏବଂ କ'ଣ ବାର୍ତ୍ତା ରଖିବେ?
ବହୁତ ଦୁଃଖଦ ଘଟଣା ଘଟିଗଲା। ଆମ ଓଡ଼ିଶାର ଇତିହାସରେ ଏମିତି ଘଟଣା ଆଗରୁ ଘଟିନଥିଲା। ଯେହେତୁ ଆମ ଓଡ଼ିଶାରେ ଏଇଭଳି ଗୋଟେ ବଡ଼ ଘଟଣା, ଦୁର୍ଘଟଣା ଘଟିଲା, ତ ଆମେ ଓଡ଼ିଶାର ଓଡ଼ିଆ ଯୁବକ ଯୁବତୀ ଆଗକୁ ଆସିବା ଦରକାର। ଏଇ ଯେଉଁ ରକ୍ତ ଦାନର ଯେଉଁ ପ୍ରୋଗ୍ରାମ ହେଲା, ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ସାମାନ୍ୟ ଗୋଟେ ଆହ୍ୱାନ ଦେଇଛନ୍ତି ଯେ ମୋର ଭାଇ ଭଉଣୀ ଯିଏ ଅଛନ୍ତି ସମସ୍ତେ ଆସିକି ଯୋଗଦାନ କରନ୍ତୁ। ତାଙ୍କ ସ୍ୱଳ୍ପ ଆହ୍ୱାନରେ ବହୁ ପରିମାଣରେ ଏଠାର ଯୁବକ ଯୁବତୀମାନେ ଯୋଗଦାନ କରି, ଆଉ ମୁଁ ମଧ୍ୟ ପ୍ରଥମ ଥର ରକ୍ତଦାନ କଲି ଏବଂ ମୋର ଏଠି ହଜବ୍ୟାଣ୍ଡ ବି ଅଛନ୍ତି, ସିଏ ବି ରକ୍ତଦାନ କଲେ। ଏଠି ମୋର ସାନ ଭାଇ ଶ୍ରୀଯୁକ୍ତ ଅଛନ୍ତି ସ୍ମୃତିରଞ୍ଜନ ନାୟକ, ଏଇଠି ଆମର ବିଧାୟକ ବି ଭାଇ ଅଛନ୍ତି। ଆଉ ବହୁତ ଏଇଭଳି ଗୋଟେ ଦୁଃଖରେ ସମସ୍ତଙ୍କ ସହିତ ଆମେ ଛିଡ଼ା ହେଲୁ। ସେଥିପାଇଁ ମୁଁ ମୋର ପୂର୍ବତନ ବିଧାୟକ ଭାଇକୁ ଧନ୍ୟବାଦ ଦେଉଛି। ତାଙ୍କ ପାଇଁ ଆମେ ଏଇସବୁ ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯୋଗ ଦେଇପାରୁଛୁ। ଆଉ ଆଗକୁ ମଧ୍ୟ ଯେତେବେଳେ ବି ଓଡ଼ିଶାରେ କିଛି ନା କିଛି ହେବ, ଆମ କଟକରେ ଯେତେବେଳେ ଯାହା ହେବ, ଆମେ ସବୁବେଳେ ସମସ୍ତଙ୍କ ସାଥିରେ ରହିବୁ, ଏହା ଆମେ ପ୍ରତିଶ୍ରୁତିବଦ୍ଧ। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆଗକୁ ଏଭଳି କୌଣସି ଏମିତି ଦୁର୍ଘଟଣା ନ ହେଉ, ଆଉ ସମସ୍ତଙ୍କୁ ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଧନ୍ୟବାଦ।
ଟ୍ରେନ୍ ଦୁର୍ଘଟଣାର ଆହତଙ୍କ ପାଇଁ ରକ୍ତର ଆବଶ୍ୟକତା ଅଛି, କଣ୍ଟିନ୍ୟୁ ପ୍ରୋସେସରେ ଚାଲିଛି ଆପଣଙ୍କର ଜୀବନ କାର୍ଯ୍ୟକ୍ରମ। ବର୍ତ୍ତମାନ କ'ଣ କହିବେ? ଆଜି ପୁଣି ସେଲିବ୍ରେସନ ମଣ୍ଡପରେ ଦିଆଯାଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ।
ନାଇଁ, ବାଲେଶ୍ୱରର ବାହାନଗାଠାରେ ଯେଉଁଭଳି ଭାବରେ ଟ୍ରେନ୍ ଆକ୍ସିଡେଣ୍ଟରେ ପ୍ରାୟ 288ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କଲେ, ଅତ୍ୟନ୍ତ ଦୁଃଖଦ ଘଟଣା। ଓଡ଼ିଶା ରାଜ୍ୟରେ ପ୍ରଥମ ଏ ଘଟଣା, ସମସ୍ତେ ମର୍ମାହତ। ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ରେସ୍କ୍ୟୁ କରିଛନ୍ତି ଏବଂ ଯେଉଁଭଳି ଭାବରେ ଆହ୍ୱାନ କରିଛନ୍ତି, 292 ଜଣଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଜଣେ କେହି କ୍ୟାଜୁଆଲିଟି ହେଇନାହାନ୍ତି ଏସ୍ସିବିରେ। ସୁନ୍ଦର ଭାବରେ ଟ୍ରିଟମେଣ୍ଟ ଚାଲିଛି। ଏ ଅବସରରେ କିଛି ରକ୍ତର ଆବଶ୍ୟକତା ହେଉଛି, ସେଥିପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ଆମେ ଗୋଟେ କ୍ୟାମ୍ପ ମଧ୍ୟ କରିଛୁ SCB medical college casualty ସମ୍ମୁଖରେ। ସେଠି ସେମାନେ କେମିତି ତାଙ୍କ ଆଟେଣ୍ଡାଣ୍ଟ ଖାଇବେ ଏବଂ ଜଣେ କେହି ରକ୍ତ ଅଭାବ ହେବନି, ଯାହା ଓଡ଼ିଶା ମୋ ପରିବାରର ସ୍ରଷ୍ଟା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଆହ୍ୱାନ ସେ ଦେଇଛନ୍ତି, ସେଇଥିପାଇଁ 2 ଦିନ ଧରି କିଛି ରକ୍ତଦାନ ଏସ୍ସିବି ବ୍ଲଡ଼ ବ୍ୟାଙ୍କରେ ଚାଲିଛି। କିଛି ଯୁବକ ଛାତ୍ର ଏବଂ କିଛି ଡକ୍ଟର ବନ୍ଧୁମାନେ ମଧ୍ୟ ବହୁ ସଂଖ୍ୟାରେ ରକ୍ତଦାନ କରିଛନ୍ତି।
ସେଇ ଦୃଷ୍ଟିକୁ ଆଖି ଆଗରେ ରଖି ରୋଗୀଟିଏ ରକ୍ତ ପାଉ, ଟ୍ରେନ୍ ଆକ୍ସିଡେଣ୍ଟରେ ଜଣେ ରୋଗୀ ରକ୍ତଟିଏ ପାଇବ, ଏ ଲକ୍ଷ୍ୟରେ ଚୌଦ୍ଵାର କଟକ ଆଜି ଓଡ଼ିଶା ମୋ ପରିବାର ପକ୍ଷରୁ ସେଲିବ୍ରେସନ୍ ମଣ୍ଡପରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଅନ୍ତତଃ ସ୍ୱେଚ୍ଛାକୃତ ଭାବରେ ଆମେ ଆଜି ଭ୍ୟାନ୍ରେ ରଖିଥିଲୁ, ମୋବାଇଲ ଭ୍ୟାନ୍ରେ ରକ୍ତଦାନ କରିବା ପାଇଁ ରଖିଥିଲୁ, କିନ୍ତୁ ବହୁ ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ଆସି ସାମିଲ ହେଇଛନ୍ତି। ଏବେ ସୁଦ୍ଧା ପ୍ରାୟ 200ରୁ ଉର୍ଦ୍ଧ୍ୱ ବ୍ଲଡ଼ ୟୁନିଟ୍ କଲେକ୍ସନ୍ ହେଇସାରିଲାଣି। ସମସ୍ତ ରକ୍ତଦାତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର ବିଜୁ ଜନତା ଦଳର ମଧ୍ୟ ଯୁବ, ଛାତ୍ର, ମହିଳା ସମସ୍ତଙ୍କର ମୁଖ୍ୟ ଦଳ ଆମ ଚୌଦ୍ୱାର କଟକର ସମସ୍ତଙ୍କର ଯଥେଷ୍ଟ ଅବଦାନ ରହିଛି। ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ସମସ୍ତଙ୍କୁ ଆଣି ଅନ୍ତତଃ ଏଠି ରକ୍ତଦାନ ଶିବିରରେ ସାମିଲ କରିଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ କେବଳ ଏତିକି କାମନା କରିବି, ଯେଉଁ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର କରାଯାଇଛି, ଅନ୍ତତଃ ପକ୍ଷେ ଜଣେ କେହି କାଜୁଆଲିଟି ନ ହେଉ। ଏସ୍ସିବିରେ ଯେଉଁ 192 ଜଣ ଆକ୍ସିଡେଣ୍ଟରୁ ଆସିଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ସମସ୍ତଙ୍କୁ ଡାଇରେକ୍ସନ୍ ଦେଇଛନ୍ତି, ପ୍ରଭୁଙ୍କୁ ଡାକୁଛି ଯେ ଜଣେ ମଧ୍ୟ ଏସ୍ସିବିରୁ କେହି କାଜୁଆଲିଟି ନ ହୁଅନ୍ତୁ।
Trostel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease।
Odisha plus.